ଆମେ ପ୍ରତ୍ୟକ୍ଷ ବ୍ରହ୍ମା ଏବଂ ପ୍ରତ୍ୟକ୍ଷ ଈଶ୍ୱର ଅଟୁ। ଯେ ଏହି ମୁଁକୁ ଜାଣିପାରେ, ସେ ସବୁକିଛି ଜାଣିପାରେ। ଆତ୍ମତତ୍ତ୍ୱ ଜାଣିବା ପରେ ଆଉ ଜାଣିବାକୁ ବାକି କିଛି ରହିନଥାଏ। ଆତ୍ମା କେତେ ବଡ଼, ଆତ୍ମା ଏବଂ ଜୀବ କେମିତି ସର୍ବଶକ୍ତିମାନ ଏବଂ ବ୍ରହ୍ମ ଅଟେ, ଆତ୍ମା ଏବଂ ଜୀବ କେମିତି ପରମ ସ୍ୱତନ୍ତ୍ର ଏବଂ ଜୀବନ ମୁକ୍ତ, ଏହାକୁ ସ୍ୱାଧ୍ୟାୟ, ସତ୍ସଙ୍ଗ ଏବଂ ସାଧନ ଦ୍ୱାରା ଜାଣିବା ମନୁଷ୍ୟର ପରମ ଧର୍ମ ଏବଂ ପରମ ପୁରୁଷାର୍ଥ। ଏହାକୁ ତତ୍ତ୍ୱରେ ଯେ ବୁଝି ନେଇଛି, ସେ ଆତ୍ମା ନୁହେଁ, ପରମାତ୍ମା। ଏଥିପାଇଁ ଆମେ କହୁ ଜୀବ ନୁହେଁ, ବ୍ରହ୍ମ। ଯେ ମୁନି ସମାଜର ଆତ୍ମଜ୍ଞାନ ସମ୍ବନ୍ଧୀୟ ଗ୍ରନ୍ଥ ପାଠ କରୁଥିବ, ସାଧନ ଏବଂ ସତ୍ସଙ୍ଗ କରୁଥିବ, ତା ପାଖରେ କୌଣସି ପ୍ରକାର କଷ୍ଟ, ବିପତ୍ତି, ଦୁଃଖ, ରୋଗ, ବନ୍ଧନ ଏବଂ ଅଜ୍ଞାନ ଆସିପାରିବ ନାହିଁ। ଏଭଳି ମନୁଷ୍ୟ ବଞ୍ଚି ଥାଉ ଥାଉ ପରମ ପଦ ଏବଂ ମୁକ୍ତି ପାଇ ଆନନ୍ଦ ପାଇ ଆନନ୍ଦ ସ୍ୱରୂପ ଏବଂ ବ୍ରହ୍ମ ସ୍ୱରୂପ ହୋଇଯିବ।